ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ। ଆଜି ଆରମ୍ଭରୁ ରାଜନୀତି ନାହିଁ, ରଣନୀତି ଅଛି, ମାନେ ହଳଦୀ ପଡ଼ିଆ ଯୁଦ୍ଧ ଅଛି। ସ୍ୱରୂପ ବାବାଙ୍କ ସ୍ୱରୂପ ପଦାରେ ପଡ଼ିଯାଇଛି। ଠିକାଦାରଙ୍କ ନୀତି ଅଛି, ନାଇଟ୍ ପେଟ୍ରୋଲିଂ ଚାଲିଛି, ଏଣେ ପୁଲିସ ଗାଡ଼ିରେ ନମ୍ବର ନାହିଁ, ଆଇଆର କେଆର ଅଛି। ଆଉ ବେଶୀ କହିବୁନି, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଭାଇନା ଆଜି ରାଜଧାନୀ ବୁଲିବା, ଏଠିକା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଟିକେ ନାକୁ ଆଖି ପକେଇବାକୁ ପଡ଼ିବ। ରହିଯାଆନ୍ତୁ, ଆଉ ବୁଲିବା ଲୋଡ଼ା ନାହିଁ। ଏଠିକା ଆଇନ ଶୃଙ୍ଖଳା ପୁରା ଜଳ ଜଳ ହେଇକି ଦଉଛି। ଏଠି ଜଣେ ଭାଇକି ଆମ ଲୋକମାନେ ପୁରା ଶୃଙ୍ଖଳିତ ଭାବରେ ବାନ୍ଧି ଦେଇଛନ୍ତି। ଆପଣ ପଚାରିବେ, ଆରେ ଭାଇଙ୍କର ଅପରାଧ କ'ଣ? ଅପରାଧ ଅଛି ନା? ଅପରାଧ ହଉଛି ଭାଇ ବିବାହିତ, ହେଲେ ବିବାହ ପରେ ବି ମନ ବୁଝିଲା ନାହିଁ, ଆଉ ଜଣେ ଯୁବତୀକି ନେଇକି ପାର ହେଇଯାଇଥିଲେ। ଏ ଖବରଟା ବସ୍ତିବାଲା ଯେତେବେଳେ ଜାଣିଲେ, ଆଉ ସମ୍ଭାଳି ହଉଛି, ବାନ୍ଧି ଦେଇଛନ୍ତି। ଆଉ ଭାଇମାନେ ଦେଖନ୍ତୁ, ଇଏ ଭାଇ ଯୋଉ ଭୁଲ କରିଛନ୍ତି ତାକୁ ତ ଦଣ୍ଡ ନିଶ୍ଚୟ ମିଳିବ। ତାକୁ ପୁଲିସ ଜିମା ଦେଇ ଦିଅନ୍ତୁ, ସେମାନେ ଯାହା ଦଣ୍ଡ ଦେବା କଥା ଦେବେ। ଦଣ୍ଡ ଦେବାକୁ ପୁଲିସ ବାବୁ ମାନେ ପହଞ୍ଚିଲେଣି, ହେଲେ ଲୋକେ ଛାଡ଼ିଲେ ତ? ବସ୍ତି ଲୋକ କ'ଣ କହୁଛନ୍ତି ଶୁଣନ୍ତୁ। ଆମେ ତ ଥାନାକୁ ଗଲୁ, ଆପଣ ଶୁଣିଲେନି, ଏବେ ଆଉ ଥାନାକୁ କିଏ ନେବେ? ଲୋକଙ୍କ କଥା ଶୁଣି ଆମେ ଯାହା ଅନୁମାନ କରୁଛୁ, ପୁଲିସ ଦଣ୍ଡ ଉପରେ ଆମ ଲୋକଙ୍କର ବୋଧେ ଭରସା ନାହିଁ ଆଜ୍ଞା, ସେଇ ଲାଗି ସେମାନେ ନଛୋଡ଼ ବନ୍ଧା। ଆଉ ଶୃଙ୍ଖଳା ନାହିଁ, ଫୁଲ ହାତାହାତି ଆରମ୍ଭ ହୋଇଗଲା, ପୁରା ଘମାଘୋଟ ଲଢ଼େଇ।
ରେ ମଣି ଲେଇଯା, ଆମେ ଭାଡ଼ିରୁ ଫିଟିଲୁ ଦେଶୀ ଗଞ୍ଜା। ଏ ଟିକେ ରହିଯା, ଭଙ୍ଗା ଲବୁ ତ ଚାଟି ଦବୁ ଭେଜା।
ଦର୍ଶକ ବନ୍ଧୁ, ସାରା ବସ୍ତି ଏକାଠି ହେଇଗଲେଣି। ଦେଖିଲା ବେଳକୁ ତାକୁ ସାମ୍ନା କରିବାକୁ ଯାଇଛନ୍ତି ମାତ୍ର 2 ଜଣ ପୁଲିସ। କଣ କରିବେ? ଏଇ ହଉଛି ଆମ ପୁଲିସ ବ୍ୟବସ୍ଥା, ଲୋକଙ୍କୁ ସାମ୍ନା କରିବାର ତରିକା। ଇଏ ହଉଛି ରାଜଧାନୀ ହଳଦୀ ପଡ଼ିଆ ବସ୍ତିର ଘଟଣା। ଆପଣମାନେ ଖାଲି ଦୃଶ୍ୟ ଦେଖି ଚାଲନ୍ତୁ। ଇଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ପୁଲିସ ଉପରୁ ସତକୁ ସତ ଏମାନଙ୍କର ଭରସା ତୁଟି ଯାଇଛି। ଭାଇନା, ପରିସ୍ଥିତି ଥଣ୍ଡା ପଡ଼ିବା ପରେ ଏବେ ବସ୍ତିରେ ପୁଲିସ ପଇଁତରା ଆରମ୍ଭ ହୋଇଯାଇଛି। ପୁରା ବସ୍ତି ଖାଁ ଖାଁ ଖାଁ। ଏଠି ଜଣେ ଭାଇ ପୁଲିସ ହାବୁଡ଼ରେ ପଇଲେଣି, ଡ୍ରେସ୍ ପିନ୍ଧିକି ଯିବେ ବୋଲି କହୁଛନ୍ତି। ଏଇ ଭାଇ, ତମେ ମାନେ ସବୁ ପୁଲିସର ଡ୍ରେସ୍ ଉତାରି ଯୋଉ ଭଳିଆ କାଣ୍ଡ କଲ, ତମକୁ କ'ଣ ଆଉ ଡ୍ରେସ୍ ପିନ୍ଧିବାକୁ ସୁଯୋଗ ମିଳିବ? ମିଳିଲା ନାହିଁ ନା। ଆଉ ଦେଖୁଥାନ୍ତି ବିନା ଡ୍ରେସ୍ରେ ଗାଡ଼ିରେ ବସିଲେଣି, ରାଗି ଯାଇଛନ୍ତି ବୋଧେ, ତମ ତମ ହେଇ କ'ଣ ସବୁ କହି ଚାଲିଛନ୍ତି। ଭାଇ, ଆଉ ବେଶୀ ରାଗ ନାହିଁ, ତମ ପାଳି ସରିବା ପରେ ଏବେ ପୁଲିସର ପାଳି ଆରମ୍ଭ। ଆଗକୁ ଆଗକୁ କ'ଣ ହଉଛି ସେଇଟା ଦେଖିବାକୁ ଆମେ ଅନେଇକି ବଇଛୁ ଜଳି ଜଳି କରି। କିଛି ନ ହଉ, ଭଗବାନ ମଙ୍ଗଳ କରନ୍ତୁ। ଆଚ୍ଛା, ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିଲେ, ଏବେ ଜଣେ ମହାନ ସନ୍ଥଙ୍କୁ ଭେଟିବା। ଆହା, ସନ୍ଥ ମହାରାଜ ଦୃଶ୍ୟ ହେଲେଣି ହୋ। ଆଉ ତାହେଲେ ବାବା ଜୁସପାନ କରୁଛନ୍ତି, ବୁଝୁନାହାନ୍ତି ବାବା? ଲୋକ ଫଳ ରସ, ଶାକାହାରୀ ଭୋଜନ ଏଗୁଡ଼ାକ କରିବାକୁ ପଡ଼େ। ସନ୍ଥ ମହାରାଜକୁ ଦେଖି ଲୋକ ବି ଘେରି ଗଲେଣି। ଏ ହେଲେ ଭାଇ, ଏ ବାବାଙ୍କ ପଛେ ପଛେ କ'ଣ ପୁଲିସ ବୁଲୁଛନ୍ତି? ବାବା କ'ଣ ଜେଲରେ ପ୍ରବଚନ ଦେବାକୁ ଆଇଛନ୍ତି କି? ସେୟା ହେଇଥିବ ଆଜ୍ଞା। ନା ନା, ଇଏ ଗୋଟେ ଭାରି ବଢିଆ କଥା, ଆମ ଛାତିକି ଛୁଇଁଛି। କଏଦୀଙ୍କୁ ଭଲ ବାଟକୁ ଆଣିବା ପାଇଁ ମଝିରେ ମଝିରେ ପ୍ରବଚନ ଦବାଟା ଭଲ। ଆପଣ ତ ଜାଣିଛନ୍ତି, ଏଇଟା ଆମ ଜେଲ ସଂସ୍କାରର ବି ଗୋଟେ ନିୟମ। ଏଠି କିନ୍ତୁ ନିୟମଟା ଟିକେ ଏପଟ ସେପଟ ହେଇଯାଇଛି ମୋ ଭାଇନା। ମାନେ ବାବା ଏଠି ପ୍ରବଚନ ଦେଇ କଏଦୀଙ୍କୁ ବାଟକୁ ଆଣିବେ କ'ଣ, ନିଜେ କଏଦୀ ହବାକୁ ଆଉ ବେଶୀ ସମୟ ନାହିଁ। ମାନେ ବାବା ଆମର ଦିଶନ୍ତି ଯାହା, ଆକ୍ଚୁଆଲି ନୁହନ୍ତି ସେଇଆ। ଉପରେ ସ୍ୱାମୀ ବେଶ, ଭିତରେ ଶୈତାନ। ହଁ ବନ୍ଧୁ, ଏ ବାବା ନିଜକୁ ଜଣେ ସମାଜସେବୀ ବୋଲି କହୁଛନ୍ତି। ସୁନ୍ଦରଗଡ଼ ସହରରେ ବେଆଇନ ଗୋ ହତ୍ୟା ଆଉ ଗୋ ଚାଲାଣକୁ ବିରୋଧ କରିବା ନାଁରେ ଗତ କିଛି ଦିନ ହେଲାଣି ବିଭିନ୍ନ ସାମ୍ପ୍ରଦାୟିକ ମନ୍ତବ୍ୟ ଦେଇ ଲୋକଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରୁଥିଲେ। ସେଇ ଯୋଗୁଁ ତାଙ୍କୁ ରାଜଗାଙ୍ଗପୁର ପୁଲିସ ଥାନାକୁ ଆଣିଛନ୍ତି। ଖାଲି ସେତିକି ନୁହେଁ, ବାବାଙ୍କ ନାଁରେ ଆହୁରି ମାମଲା ଅଛି, ଏମିତିକି ହତ୍ୟା ଉଦ୍ୟମ ମାମଲା ବି ରହିଛି। ଆମେ କହୁନୁ ଆଜ୍ଞା, ଖୋଦ୍ ସୁନ୍ଦରଗଡ଼ ଏସ୍ପି ସାହେବ କହୁଛନ୍ତି।
ସେ ଗୋଟେ ମନୁଷ୍ୟକୁ ହତ୍ୟା କରିଲେ, ସେ କେସ୍ରେ ସେ ଅଲରେଡ଼ି ଫରୱାର୍ଡ଼ ହେଇଛି 2010ରେ, ସେ ବଡ଼ବାଜାର PS କେସ୍ରେ। ଆଉ ତାପରେ ଜେଲ୍ କଷ୍ଟଡ଼ିରୁ ସେ ଏସ୍କେପ୍ କଲେ, ସେଥିପାଇଁ ଗୋଟେ କେସ୍ ହେଇଛି। और ଗୋଟେ ଲେଡି SI ମମତା ପତିକୁ ଆଟାକ୍ କଲେ, ବାଲିଗୁଡ଼ା ଥାନାରେ ଗୋଟେ କେସ୍ ହେଇଛି।
ଆଉ ବର୍ଲାଗଡ଼ା ଥାନାରେ ବି ଦୁଇଟା କେସ୍ ହେଇଛି, ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ବି ହେଇଛି ତାଙ୍କ ନାମରେ। और ଫୁଲବାଣୀ ଟାଉନ୍ ପିଏସ୍ରେ, ବଡ଼ା ବାଜାର ପିଏସ୍ରେ ବି ଆଉ ଦୁଇଟା କେସ୍ ପେଣ୍ଡିଂ ଅଛି।
ଏତିକି ନା ଆଉ ଅଛି? ଆପଣମାନେ ଖାଲି ବାବାଙ୍କ ଚେହେରା ଆଉ ବେଶକୁ ଦେଖନ୍ତୁ ଆଜ୍ଞା। ବାବାଙ୍କ ନାଁ କ'ଣ କହିଲେ? ତେଜମୟ ସ୍ୱରୂପ। ତେଜ ତ ଦେଖୁଛନ୍ତି, ମାନେ ଧରା ପଡ଼ିବା ପରେ ବି ବାବାଙ୍କ ମୋର ହସ ଲିଭୁ ନାହିଁ। ଆଉ ରହିଲା ସ୍ୱରୂପ। ଆରେ ଭାଇ, ଏତେ କଥା କହିବା ପରେ ବାବାଙ୍କ ସ୍ୱରୂପ ବାବଦରେ ଆମ୍ଭଙ୍କୁ ଆଉ ବୁଝେଇବାକୁ ପଡ଼ିବ କିଏ?
କାଜେ ବାବାଜୀ ସାଜି ବୁଲୁଛ ହୋଇ ଗୋ ଗଲାର ମାଲି, କାଜେ ବାବାଜୀ ସାଜି ବୁଲୁଛ ହୋଇ ଗୋ ଗଲାର ମାଲି।
ନାଇଁ, ଆମେ ଏ ବାବଦରେ ସ୍ୱାମୀଜୀ କ'ଣ କହୁଛନ୍ତି ଟିକେ ଶୁଣିବା ନା ଆଉ।
हम महेंद्रगिरी से आए हैं। परशुराम जी जैसा एक एक को तैयार करेंगे और गांव-गांव में गोरक्षा दल बना के जरूरत पड़ने पर हथियार भी उठाएंगे, लेकिन गौ माता को बचाएंगे।
ଆଉ ତାହେଲେ ସ୍ୱାମୀଜୀ ଆମକୁ ଗୋମାତାଙ୍କ ଉପରେ ଜବରଦସ୍ତ ଡାଇଲଗ ମାଇଲେଣି। ସ୍ୱାମୀଜୀ ଏତେ ତେଜ ଦେଖାନ୍ତୁ ନାହିଁ, ଟିକେ ନିଜ ଅସଲ ଚେହେରାଟା ତ ବି ଦେଖନ୍ତୁ। ଜୟ ଜଗନ୍ନାଥ। ହସ କଥା ଜି କେ ଶିବଶକ୍ତି ପଦ୍ମାବତୀ ନୟାଗଡ଼ରୁ ପଠେଇଲେ ହସ କଥା। ଓକେ। ଦିନେ ଗଣିତ ସାରେ ପିଲାଙ୍କ ସାଧାରଣ ଜ୍ଞାନ ପରୀକ୍ଷା କରୁ କରୁ ପଚାରିଲେ, ଆଚ୍ଛା ପିଲେ କହିଲ ହଇରେ, ଦେଶ ବଡ଼ ନା ପ୍ରଦେଶ ବଡ଼? ସାର୍ଙ୍କ ପ୍ରଶ୍ନ ଶୁଣି ପଛ ଧାଡ଼ିରେ ବସିଥିଲା କାଠିଆ, କହିଲା ଆଜ୍ଞା ପ୍ରଦେଶ ବଡ଼। ସାର୍ ଢୋକିନେ ଗୋଟେ ଗାଲରେ ଜାପଟା ଦେଲେ, କହିଲେ ହଇରେ ତତେ ପଢେଇ ପଢେଇ ମୁଁ ଥେଇଆ, ତୁ କହୁଛୁ ପ୍ରଦେଶ ବଡ଼? କାଠିଆ କାନ୍ଦିଲା ଆଉ କହିଲା ସାର୍ ମୁଁ ଠିକ କହିଛି, ସକାଳେ ଆପଣ ପଢେଇଛନ୍ତି 3 ଅଙ୍କ ବିଶିଷ୍ଟ ସଂଖ୍ୟା 2 ଅଙ୍କ ବିଶିଷ୍ଟ ସଂଖ୍ୟାଠୁ ବଡ଼, ପ୍ରଦେଶ 3 ଅଙ୍କ ବିଶିଷ୍ଟ, ଦେଶ 2 ଅଙ୍କ, ସେଇ ହିସାବରେ ତ ପ୍ରଦେଶ ବଡ଼, ମତେ କାହିଁ ପାଇଲେ ମୋ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଲିବା ୱାକିଂ ମାନେ ଆପଣ ବୁଝୁଛନ୍ତି, walking is a very good exercise. ଇଏ ଗୋଟେ ବଢ଼ିଆ ବ୍ୟାୟାମ ଆଜ୍ଞା ଚାଲିବାଟା। ତେଣୁ ମଝିରେ ମଝିରେ ଟିକେ ଚାଲିକି ଦେହ ମନ ଫିଟ୍ ରଖିବାକୁ ପଡ଼ିବ। ଆଚ୍ଛା କୋଉଠି ଚାଲିବା? ଆଲୋ ଆଲୋ ହେଇ ମ, ଏମିତିଆ ରାସ୍ତାରେ ଚାଲିଲେ ଦେହ କେବଳ ଫିଟ୍ ନୁହଁ, ଫାଟିଯିବାର ସବୁ ପ୍ରକାର ସମ୍ଭାବନା ଅଛି। ରାସ୍ତା ସାରା ନିରୋଳା ଢିମା, ଶରୀର ସୁସ୍ଥ ନୁହଁ ତ ପୁରା ଦୋହଲି ଯିବ ଆଜ୍ଞା, ଚହଲି ଯିବ ଆଜ୍ଞା। କୋଉ କୋଉ ଭାଇ ପୁରା ଦୋହଲି ଗଲେଣି, ରକ୍ଷା ବର୍ତ୍ତି ଗଲେ। ବନ୍ଧୁ ଖାଲି ସିଏ ନୁହଁ, ଇଏ ସାଇକେଲରେ ଆସୁଥିବା ଭାଇ ବି ଖସିଗଲେଣି। ହରି ବୋଲ। ଆରେ ଇଏ କୋଉ ଜଙ୍ଗଲ ରାସ୍ତା ନା କଣ କିରେ ଆଜ୍ଞା? ଇଏ ଜଙ୍ଗଲ ନୁହଁ, ଇଏ କଳାହାଣ୍ଡି ଜୁନାଗଡ଼ରୁ କେଳିଆ ଗ୍ରାମ ଯାଇଥିବା ମୁଖ୍ୟ ରାସ୍ତା, ମାନେ ପାଖାପାଖି 3 ଖଣ୍ଡ ବ୍ଲକକୁ ଯୋଡୁଥିବା ରାସ୍ତା ଇଏ। ହେଲେ ରାସ୍ତା ଫୁଲ ହିନସ୍ତା।
ଆମ ଗାଁ ରାସ୍ତା ସରିଛି ତମ ସହରରେ। ଆମ।
ଆଉ ଏମିତିଆ ହିନସ୍ତା ଏଠି ଠିକାଦାରଙ୍କ ମହିମାରୁ ମିଳିଛି ଆଜ୍ଞା। ମାନେ ରାସ୍ତା କାମ ପାଇଁ ବିଧାୟକ ପାଣ୍ଠିରୁ କୁଆଡ଼େ 5 ଲକ୍ଷ ଟଙ୍କା ଆସିଥିଲା, ହେଲେ ଠିକାଦାର ବାବୁ ଆମର ଖାଲି ମେଟାଲ ପକେଇ ଦେଇକି ଛାଡ଼ିଦେଲେ, ନା ବାଲି ପକେଇଲେ ନା ମୋରମ ପକେଇ ରାସ୍ତା କଲେ, କିଛି ନାହିଁ। ହଁ ଏଇନେ କ୍ୟା କରିବ? ଆରେ ବର୍ଷା ଆଡ଼କୁ କଲେ ଲାଭ ଅଛି ନା ଆଉ। ରଠ କରିକି ଗୋଟେ ଥୁକପାଲିସ କରିକି କାମ ଛାଡ଼ିଦିଅ, ତାପରେ ତ ବର୍ଷା ଆସିବ, ରାସ୍ତା ଧୋଇ ହେଇଯିବ, ତାପରେ ପୁଣି ଟେଣ୍ଡର ହବ। ଆମେ ତ ଖାଲି ନାଭ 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 କଣ। ଆପଣ ପଚାରିବେ ଲୋକ କେମିତି ଯିବା ଆସିବା କରିବେ? ମଲା ଯା, ଏବେ ଯେମିତି ତାକଦିନା ଦିନ ଧାକଦିନା ଦିନ କରିକି ଯାଉଛନ୍ତି ସେମିତି ଯିବେ ଆଉ କଣ। ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଲୋକ ହଇରାଣ ହଉଛନ୍, ଗାଡ଼ି ମଟର ଯାଇପାରବାର ନାହିଁ। ଲୋକର ଯାତାୟାତରେ ବହୁତ ବାଧା ସୃଷ୍ଟି ହେଉଛି, ଅନେକ ଲୋକ ପଡ଼ି ଯାଉଛନ୍। ଆଉ ଏଇ ମେଟାଲ ରେ ମା ବୋନ ମାନଙ୍କର ଦୁଇ ଚାରିଟା ପଡ଼ି ଯାଇକିନି ତାଙ୍କର ଚୁଡ଼ି ଫୁଡ଼ି ବାଜିକରି ଖଣ୍ଡିଆ ଖାବରା ବି ହେଇଯାଇଛନ୍।
ସେଇ କଥା ପଡ଼ିକି ମା ଭଉଣୀ ଖଣ୍ଡିଆ ଖାବରା ହେଇଛନ୍ତି। ଟିକେ ମଉସାଙ୍କୁ ଦେଖନ୍ତୁ, ଇଏ ବି ପଡ଼ିଗଲେ ବୋଧେ, ଉଠିକି ଚାଲିଲେଣି। ବନ୍ଧୁ ଇଏ ପୁଣି ଜଣେ ଭିନ୍ନକ୍ଷମ, ହେଲେ ଏଠି ତ ଖୋଦ ରାସ୍ତା ଭିନ୍ନକ୍ଷମ, ଆଉ କାହା କଥା କିଏ ବୁଝିବ? ଅବଶ୍ୟ ଏ ରାସ୍ତାରେ ଯିଏ ଯିବ ତାକୁ ଭିନ୍ନକ୍ଷମ ହେବାକୁ ବେଶୀ ସମୟ ଲାଗିବ ନାହିଁ ଯେ। ନାଇଁ ଆମେ ଅବାଟରେ ଯିବାନି, ଆଗକୁ ଭଲ ରାସ୍ତା ଦେଖିବା। I ବଢ଼ିଆ ରାସ୍ତା ଏଇଟା। ନାଇଁ ନାଇଁ ରାସ୍ତା ନୁହଁ, ବୋର୍ଡ ଦିଶୁଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟାରମ୍ଭ 6/12/2012, କାର୍ଯ୍ୟ ଶେଷ 5/12/2013। ତାମାନେ ରାସ୍ତା କାମ ହେଇକି ଶେଷ ହେଇଗଲେ ହିଁ ଆଉ କଣ। ଏବେ ତ ଘିଟି ଘିଟିକିରି ଆମେ ମାଡ଼ି ଯିବୁ। ଆରେ ଇଏ ଶେଷ ନାଇଁ, କାର୍ଯ୍ୟ ଶେଷ ନୁହଁ, ରାସ୍ତା ପୁରା ଶେଷ ଅବସ୍ଥାକୁ ଚାଲି ଆଇଲାଣି, ଆଉ କିଛି ନାହିଁ। ଆରେ ଭାଇ କାମ ଶେଷ ହେଇକି ଯଦି ଏମିତି, ଆରମ୍ଭରୁ କେମିତି ଥିଲା? ଲୋକ କଣ କହୁଛନ୍ତି ଶୁଣନ୍ତୁ।
ଏ ରାସ୍ତା କିଛି ହେଉନି। ସେଠି ବୋର୍ଡରେ ଲେଖା ଅଛି 2013 ସୁଦ୍ଧା କାମ କମ୍ପ୍ଲିଟ୍ ହେଇଗଲା ବୋଲି ଲେଖିଛନ୍ତି, କିନ୍ତୁ କାମ ଏଠି 2 ଦିନ 3 ଦିନ କାମ ହେଇକିରି ଆଉ ଥରେ କାମ କିଛି ହେଉନି।
ଆଜ୍ଞା ବୋର୍ଡରେ ସବୁ ଲେଖା ହେଇଯାଇଛି ସତ, କିନ୍ତୁ କାମ ହେଇନି। ଆମ ମଲା ଯେ ଆମେ ବୋର୍ଡ ମାଇଲୁ, ସେଟା କଣ ଛୋଟିଆ କାମ ନା କଣ? ତେଣିକି ଏ କାମ ହଉନ ହଉ। ଗଜପତି ଜିଲ୍ଲା ଗୁମା ଆଜ୍ଞା ଜାଗା, ପୁଣି ପାଖାପାଖି 4 କିଲୋମିଟର ପର୍ଯ୍ୟନ୍ତ ଏମିତି ଅବସ୍ଥା।
କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବା। ସାର୍, ଏଠି ବୋର୍ଡ ମରା ହେଇଯାଇଛି, କାମ ଶେଷ, କାମ ସରିନି, କେମିତି କ'ଣ ହେଲା?
ଆକ୍ଚୁଆଲି ସେଟା ହେଲା ଆମର ଏଗ୍ରିମେଣ୍ଟ ପିରିୟଡ଼ଟା। ଆମେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯେଉଁ ଏଗ୍ରିମେଣ୍ଟ ହେଉଛି, ସେ ଏଥିରେ 1 ଇୟର ସେ ଟାଇମ୍ ଦେଇଛି। ସେଟା ହେଲା କାର୍ଯ୍ୟ ଶେଷ କରିବାର ଧାର୍ଯ୍ୟ ତାରିଖଟା। କିନ୍ତୁ ସେଟା ବହୁତ ଘାଟି ପାହାଡ଼ ଥିବା ଯୋଗୁଁ, ବହୁତ ବ୍ଲାଷ୍ଟିଂ ଆଉ କଟିଂ ଆଉ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଯୋଗୁଁ କାମଟା ଚାଲିଛି, କିନ୍ତୁ କମ୍ପ୍ଲିଟ୍ ହେଇନି।
ବହୁତ କଥା କ'ଣ ବୁଝେଇଲେଣି ସାର୍। ତାମାନେ ଆପଣଙ୍କ କହିବା କଥା ନିର୍ଦ୍ଧାରିତ ତାରିଖରେ କାମ ସରେ ନାହିଁ।
ସେଟା ଆକ୍ଚୁଆଲି କମ୍ପ୍ଲିସନ୍ ଡେଟ୍ ନୁହଁ, ସେଟା କାର୍ଯ୍ୟ ଶେଷ ହେବାର ଧାର୍ଯ୍ୟ ତାରିଖଟା।
ନାଇଁ ସାର୍, ପୁଣି ସେଇ କଥା କହିଲେଣି। ଥାଉ ସାର୍, ଆଉ କିଛି କୁହନ୍ତୁନି। ଆମେ ତୁରନ୍ତ ରାସ୍ତା ପରିତ୍ୟାଗ କରୁଛୁ। ଆପଣଙ୍କୁ ମଧ୍ୟ ନମସ୍କାର। ଜଲ୍ଦି କାମ ସାରନ୍ତୁ, ନହେଲେ ଲୋକ ଯଦି କାମ ସରେଇବାକୁ ଚାହିଁବେ ତାହେଲେ କାହା କାମ କେତେବେଳେ ସରିଯିବ କେହି ଜାଣିପାରିବେନି।
ଆମ ଗାଁ ରାସ୍ତା ସରିଛି ତମ ସହରରେ।
ସଜାଗ ହୁଅନ୍ତୁ ଏବେ। ଆଚ୍ଛା, ଏ ଭାଇ, ଏ ବୁଲୁ ବୁଲୁ ରାତି ହେଇଗଲାଣି। ନାଇଁ, ରାଜଧାନୀରେ ଘେରାଇ ମାରିବାକୁ ପଡ଼ିବ। ନାଇଟ୍ ପେଟ୍ରୋଲିଂ ଦେଖିବା ଆଜ୍ଞା। ଆମେ ଶୁଣିଲୁ ରାଣ ଏଥର ରାତିରେ ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି କରିଦେଇଛନ୍ତି ଆଜ୍ଞା। ହଁ, ଯୋଉ ରେଟ୍ରେ ସହରରେ ଚୋରି ଡକାୟତି ଚାଲିଛି, ରୋକିବାକୁ ପଡ଼ିବ ନା, ଖେଳ କି? ଆଲ ଇଏ କ'ଣ ଗୋମାତା ଦୃଶ୍ୟ ହେଲେଣି? ଖାଲି ଗୋମାତା ନୁହେଁ, ଷଣ୍ଢ ମହାରାଜ ବି ବୁଲୁଛନ୍ତି। ଆଉ ପେଟ୍ରୋଲିଂ କରୁଛନ୍ତି ନା କ'ଣ? ଯାହା ଜଣାଗଲାଣି ଆଜ୍ଞା, ଚୋର ଡକାୟତକୁ ସାବାଡ଼ କରିବା ଆଗରୁ ଆଗ ଏଇମାନଙ୍କୁ ସାବାଡ଼ କରିବାକୁ ପଡ଼ିବ, ନହେଲେ ଏମାନେ ଯେମିତିଆ ଅବାଧ ବିଚରଣ କରୁଛନ୍ତି ଆଜ୍ଞା, ଦୁର୍ଘଟଣା ହେବାଟା ଥୟ। ଏ ଗାଡ଼ି କେମିତି ସାପ ଭଳିଆ ବୁଲି ବୁଲିକିନା ଯାଉଛି ଦେଖନ୍ତୁ। ଛାଡ଼ନ୍ତୁ, ଆଗକୁ ପୁଲିସ ବାବୁ ଦୃଶ୍ୟ ହେଲେଣି। ହେଇ କୋଉ କୋଉ କାହାକୁ ଗୋଟେ ଅଟକେଇକି ଜେରା କଲେଣି। ଇଆଡ଼େ ଆଉ ଜଣକୁ ଡାକି ନାଁ ଫାଁ ପଚାରିଲେଣି,
ତୋ ନାଁ କ'ଣ?
ଆଜ୍ଞା, ପୁରେନ୍ଦ୍ର କୁମାର ସର୍ଦ୍ଦାର।
ସର୍ଦ୍ଦାର।
ଆଜ୍ଞା।
ଏ ଗାଡ଼ି କେତେ ଦିନ ହେବ ଚଲେଇଲଣି?
ମୁଁ ଆଜ୍ଞା କାଲିଠୁ ଚଲାଉଛି।
ଆଉ ଲାଇସେନ୍ସ କଥା ବୋଧେ ପଚାରୁଛନ୍ତି।
କାଲିଠୁ ଚଲାଉଛୁ। ଲାଇସେନ୍ସ?
ଲାଇସେନ୍ସ ସାର୍ ଆଜି ଯାଇଥିଲି ଆପ୍ଲାଏ କରିବାକୁ।
ଆଜି ଯାଇଥିଲ ଆପ୍ଲାଏ କରିବାକୁ?
ଆଜି ଆପ୍ଲାଏ କରିଛନ୍ତି କି? ଆଜି ଆପ୍ଲାଏ କରୁ କରୁ ଗାଡ଼ି ଚଲେଇକି ବାହାରିଲେଣି?
ହଁ, କହିଲେ ଯା ନେଇକି ଯା ଆଜି ଦିନଟା ଆଉ।
ମାଲିକ କହିଲା ଆଜି ଦିନଟା ନେଇକି ଯା। ଆଚ୍ଛା ଆଜ୍ଞା, ଯଦି କିଛି ଅସୁବିଧା ସୁବିଧା ହେଲା?
ସେଇଟା ତ ମାଲିକ ବୁଝିବ, ସେମାନେ ଯାଇଥିଲେ ତାଙ୍କୁ ଫୋନ୍ କରିବେ ଆଉ। ମୋତେ ତ ଫୋନ୍ ନମ୍ବର କିଛି ଦେଇନାହାନ୍ତି।
ଆଚ୍ଛା, ମାଲିକ ବୁଝିବ। ହଁ ମା, ଆମେ ଆମର ଚଲେଇବୁ, ଯାହାହେଲେ ମାଲିକ ଅଛି ବୁଝିବ, ତେଣିକି ଯାହାର କ୍ଷତି ହେବା କଥା ହଉ। ଆଚ୍ଛା, ଗାଡ଼ି ନମ୍ବର କେତେ?
ଗାଡ଼ି ନମ୍ବର ତ OR 02 BJ 6400।
ଯା ହଉ, thank you very much, ତାକୁ ମନେ ରଖିଛୁ। ଛାଡ଼। ଆଚ୍ଛା, ଆଉ କିଏ ଗାଡ଼ି ନମ୍ବର କହୁଛନ୍ତି ଦେଖିବା। ଏଠି କ'ଣ ନମ୍ବର ଅଛି ଯେ କିଏ କହିବ? ଏଠି ଆଉ ଜଣେ ବେଗର ନମ୍ବର ବାଲା ଭାଇ ଗାଡ଼ିରୁ ଓହ୍ଲେଇଲେଣି
ଗାଡ଼ି କ'ଣ ଆପଣଙ୍କ ନମ୍ବର ହେଇନି?
ବିନା ହେଲମେଟରେ ପୁଣି। ଆଚ୍ଛା, ହଁ ମା, ରାତିରେ କ'ଣ ହେଲମେଟ କ'ଣ ହବ, କିଏ ଦେଖୁଛି ନା କ'ଣ? ଆଜ୍ଞା, ଆମେ କ'ଣ ଏଠି ନିଜ ସୁରକ୍ଷା ପାଇଁ ହେଲମେଟ ପିନ୍ଧୁ? ଆମେ ପୁଲିସ ପାଇଁ ପିନ୍ଧୁ। ପୁଲିସକୁ ଡର ଲାଗୁଛି, ତେଣୁ ମୁଣ୍ଡରେ ଗୋଟେ ହେଲମେଟ ଗଳେଇଦେବା କଥା, ଗୋଟେ ଏମିତି ଗୋଟେ ଜଷ୍ଟ ବାଘ ବତା। ଭାଇ, ଗାଡ଼ି କେବେଠୁ କିଣିଲେଣି?
2 ମାସ ହେଲା କିଣିଲେଣି, ନମ୍ବର ପ୍ଲେଟ୍ ଆସିଲାଣି, ନମ୍ବର ପ୍ଲେଟ୍ ଦେଇଛି ଲେଖିବା ପାଇଁ।
2 ମାସ ହେଲା। ଆଚ୍ଛା, କିନ୍ତୁ ବିନା ନମ୍ବରରେ ଚଲାଉଛନ୍ତି ତ?
ଦେଇଛି ଲେଖିବା ପାଇଁ।
ନାଇଁ, ଏଇଟା ତିଆରି ନମ୍ବରଟା।
ନାଇଁ, ପୁଲିସ ବାବୁ ଭାଇକି ଗାଡ଼ି ନମ୍ବର କେତେ ବୋଲି ପଚାରିଲେଣି।
ଗାଡ଼ି ନମ୍ବରଟା ତେବେ କୁହନ୍ତୁ। ଗାଡ଼ି ନମ୍ବରଟା କହୁନାହାନ୍ତି, ପଢ଼ିକି କୁହନ୍ତୁ।
ଭାଇ, ଏଇନେ ଯୋଉ ଭଳିଆ ଗାଡ଼ି ଚୋରି ହେଉଛି, ତମେ ନମ୍ବର ମନେ ନ ରଖିଲେ କେମିତି ହବ? ହଉ ଭାଇ, ମନେ ପଡୁନାହିଁ ତ ଗାଡ଼ିକୁ ଏଇଠି ଥୋଇକି ଯାଅ, କାଲି ମନେ ପକେଇକି ନେଇକି ଯିବ। ଆମେ କହୁନୁ, ପୁଲିସ ବାବୁ କହୁଛନ୍ତି, ଶୁଣୁନାହାନ୍ତି।
ଗାଡ଼ିଟା ରଖିଦିଅନ୍ତୁ, ଆମେ ଲେଖିକି କାଲି ଦେବୁ ଆପଣଙ୍କୁ। ରଖନ୍ତୁ, ସିଜି ତ।
ଏଇଟା କି ଅନ୍ୟାୟ କଥା କହିଲେ, କେଟା ଆରାମରେ ବୁଲୁଥିଲେ, ପୁରା ଶୁଖିଲା ଫସିଲେ ନାହିଁ। ଖାଲି ଦେଖନ୍ତୁ ବନ୍ଧୁ, ଷ୍ଟାଇଲିଶ ବାଇକ୍ ଚଲାଉଛନ୍ତି, ହେଲେ ଗାଡ଼ିର ନମ୍ବର ମନେ ନାହିଁ। ଛାଡ଼ନ୍ତୁ, ଆଉ ବାଇକ୍ ନୁହଁ, ଅଟୋ। ମୋ ବୋଉ ଭାଇ ପୁରା ଖୋଲା ଦେହରେ ଗାଡ଼ି ଚଲାଉଥିଲେ। ହଁ, ଭିତରେ ପୁଣି ମୋଟେ ଏତକ ବହିଥିଲେ। ଆଚ୍ଛା, ଭାଇ ସାର୍ଟ ପିନ୍ଧି କହିଲେଣି, ଗରମ ହଉଥିଲା ତ?
ଗରମ ଦିନ ତ ସାରେ,
ହଁ, ତମେ ଯେମିତି ଅଟୋକୁ ବସ୍ କରିଦେଇଛ, ଗରମ ହବନି? ଆଚ୍ଛା, ଛାଡ଼ନ୍ତୁ ଏ କଥା, ଛାଡ଼ନ୍ତୁ, ଅନ୍ୟ ଦୃଶ୍ୟ ଦେଖିବା। ଆହା, ଶେଷରେ ଇଏ ବି ଥିଲେ ଏକା ବେଳକେ ତିନି। ନାଇଁ ମ, ୟାଙ୍କୁ କିଏ ଧରିବ, ବେଳା ଖରାପ ପାଇଲାଣି। ଦର୍ଶକ ବନ୍ଧୁ, ଏଇ ଗୋଟେ ରାତିରୁ ଆମେ ଯାହା ଜାଣିଲୁ, ରାତିରେ ବହୁତ ପ୍ରକାର କାରବାର ଚାଲିଛି। ହଁ, ଦେଖାଯାଉ ଆଜ୍ଞା, ପେଟ୍ରୋଲିଂ ବି ଚାଲିଛି, ଆଗକୁ କ'ଣ ଚାଲୁଛି ସେଇଟା ଦେଖିବା। ନବା ଗୋଟେ ଏବେ ବ୍ରେକ୍। ହସ କଥା ପଠେଇଛନ୍ତି ସୁଶାନ୍ତ ମଦନପୁର କଳାହାଣ୍ଡିରୁ। ଗୋଟେ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ଦେଖିଲେ ତାଙ୍କ ଟିମ୍ରେ ଜଣେ ଖେଳାଳି ସବୁବେଳେ ଜଣେ ନୂଆ ତରୁଣୀ, ମାନେ ନୂଆ ଝିଅଙ୍କୁ ଧରିକି ବଜାରରେ ବୁଲୁଛି। ହଠାତ୍ ଦିନେ କ୍ୟାପ୍ଟେନ୍ ଦେଖିଲେ ସେଇ ଖେଳାଳି ଜଣକ ଆଉ ଜଣେ ତରୁଣୀକି ଧରିକି ଗୋଟେ ପାର୍କରେ ବଇଛି। ୟାକୁ ଗୋଟେ ସୁଯୋଗ ବୋଲି ସେ ଭାବିକି କ୍ୟାପ୍ଟେନ୍ ହଠାତ୍ ସେଠି ହାଜର ଯାଇ ଜେରା କରିବା ଆରମ୍ଭ କରିଦେଲେ।
ଖେଳାଳି ଜଣଙ୍କ ଏମିତିଆ ପରିସ୍ଥିତି ଟିକେ ହାଲକା କରିବାକୁ ଯାଇ କହିଲେ, ସାର୍ ନମସ୍କାର ସାର୍, ଆପଣ ମୋତେ ସନ୍ଦେହ କରୁଛନ୍ତି କି? ଆକ୍ଚୁଆଲି ସାର୍ ମାନେ କ'ଣ କି ଇଏ ମୋ ସ୍ତ୍ରୀ ସାର୍। କ୍ୟାପ୍ଟେନ୍ ତାର ଖେଳାଳି ଗଲେ ଗୋଟେ ଢୋକ୍ ନା ଜାପଟା ଦେଲେ, କହିଲେ ହଇରେ ଇଏ ତୋ ସ୍ତ୍ରୀ? ହେଁ, ଇଏ ତୋ ସ୍ତ୍ରୀ? ସେ କହିଲା ହଁ ସାର୍ ମୋ ସ୍ତ୍ରୀ, ଆପଣ ମାଇଲେ କାହିଁକି? କହିଲା ବଦମାସ, ତୁ ନହେଲେ ମୋ ଗଲେ ଗୋଟେ ଜାପଟା ମାର। କହିଲା କାହିଁକି? ଭାଇ ଇମା ମୋ ସ୍ତ୍ରୀ। ହେ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ ରାଜଧାନୀ ନାଇଟ୍ ପେଟ୍ରୋଲିଂ ତ ଦେଖିଥିଲେ ବ୍ରେକ୍ ପୂର୍ବରୁ, ବଲାଙ୍ଗୀର ଯିବା, ସେଠି କେମିତି ନାଇଟ୍ ପେଟ୍ରୋଲିଂ ଚାଲିଛି ଦେଖିବା ଟିକେ। ଏଠି ତ ନାଇଟ୍ ହେଇନି, ଡେ ପେଟ୍ରୋଲିଂ ଚାଲିଛି, ଦେଖିବା ସେ କିଛି କଥା ନାହିଁ। ପେଟ୍ରୋଲିଂ ଯାହା ହଉ ନ ହଉ ଆଜ୍ଞା, ସାଜ ସରଞ୍ଜାମ ସବୁ ଫୁଲ୍ ରେଡି ହେଇକି ଅଛି। ଏମିତି ରେଡି ଯେ ଦେଖିଲେ ଆଖି ଲାଖିଯିବ। ଭାଇ ବାଇକ୍ କଥା କହୁଛୁ ମୁଁ, ଦେଖୁନାହାନ୍ତି ଗାଡ଼ି କି? ଆହା, କେଡେ କେଡେ ଅକ୍ଷରରେ ଲେଖା ହେଇଛି ପୁଲିସ। ହଁ ବନ୍ଧୁ, ଏଡେ ଏଡେ ଅକ୍ଷରରେ ପୋଲିସ ଲେଖା ହେଇଛି ଯେ ଆଉ କିଛି ଲେଖା ହେବାକୁ ବି ଜାଗା ନାହିଁ। ଟିକେ ନିରୀକ୍ଷେଇକି ଦେଖନ୍ତୁ, ଗାଡ଼ିରେ ନମ୍ବର ଅଛି ତ? ନମ୍ବର ଜାଗାରେ ତ ପୁଲିସ। ଆପଣ ଗାଡ଼ି ଚେକିଂ କଥା ଭାବୁଥିବେ, ଭାଇ ୟାକୁ ଦେଖିଲେ କିଏ ନମ୍ବର ମାଗିବ ହୋ? ତା ଛଡ଼ା ଆମେ ପା ପୁଲିସ। ବନ୍ଧୁ ଆମେ ତ ରାଜଧାନୀରେ ଦେଖିକି ଆସିଥିଲେ ଜଣଙ୍କ ଗାଡ଼ିରେ କେମିତିଆ ନମ୍ବର ନଥିଲା ବୋଲି ପୁଲିସ ବାବୁ ଗାଡ଼ି ଅଟକେଇ ଦେଲେ। ଏଠି ଖୋଦ୍ ପୁଲିସଙ୍କ ଗାଡ଼ିରେ ନମ୍ବର ନାହିଁ। କି ଏଠି ଗୋଟେ ଗାଡ଼ି ନା ସବୁ ଗାଡ଼ି ଏମିତି ପୁଲିସ ଲେଖାରେ ଚାଲିଛି? ନା ନା ନା, ସବୁ ନୁହଁ, ଇଏ ଗାଡ଼ିରେ ନମ୍ବର ଅଛି ନା, ଅବଶ୍ୟ ନମ୍ବର ଟିକେ ଛୋଟ କିନ୍ତୁ ପୁଲିସ ଲେଖାଟା ବଡ଼। ଯୋଉ ରେଟ୍ରେ ଏଠି ଗାଡ଼ି ସାରା ପୋଲିସ ଲେଖା ହେଇଛି, ହିରୋ କି ୟାମା କମ୍ପାନୀ ବାଲା ବି ନିଜର ଏମିତିଆ ବିଜ୍ଞାପନ କରୁନଥିବେ। ଲେଖି ଲେଖିକି ସେଥିରେ ନମ୍ବର ପ୍ଲେଟଟାକୁ ବି ମାଟି ବସିଲେ। ୟାକୁ ହିଁ କୁହାଯାଏ ଆଜ୍ଞା ପୁଲିସ ଗିରି। ଛାତିକି ଛୁଇଁଲା ଭଳିଆ କିଛି ଚିଠି। ନ୍ୟୁଜ୍ ଫ୍ୟୁଜ୍ ପରିବାରର ଆମ ଜଣେ ସଦସ୍ୟ ଜୟନ୍ତ କୁମାର ସାହୁ, ବ୍ରାହ୍ମଣପାଦ ଚକାପାଦ କନ୍ଧମାଳ, ସେ ନିଜକୁ ନ୍ୟୁଜ୍ ଫ୍ୟୁଜ୍ ପରିବାରର ସଦସ୍ୟ ବୋଲି ସବୁବେଳେ ଲେଖନ୍ତି। ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବରେ ପରିବର୍ତ୍ତିତ ହେଉଥିବା ଲୋକଙ୍କୁ ପୁରସ୍କୃତ କଲେ କେମିତି ହୁଅନ୍ତା। ବହୁତ ବଢ଼ିଆ କଥାଟେ କହିଛନ୍ତି ଆଜ୍ଞା। ସଂସ୍କାରିତ ମଣିଷକୁ ପୁରସ୍କୃତ କରାଯିବାର ଆବଶ୍ୟକତା ଅଛି। ଆମେ ନିଶ୍ଚିତ ଭାବରେ ଏ ବାବଦରେ ଆଲୋଚନା କରିବୁ ନିଶ୍ଚିତ ଭାବରେ। ଡକ୍ଟର ସୁନାମଣି ରାଉତ, ରାଜାବଗିଚା କଟକରୁ ସାର୍ ସୁନ୍ଦର କବିତାଟେ ପଠାଇଛନ୍ତି। ଗମାଙ୍ଗଙ୍କ ଢଙ୍ଗ ଦେଖି ଚଙ୍ଗ ଚଙ୍ଗ ବାପ ପୁଅଙ୍କର ଚାଲ, ମାଓ ଏରିଆରେ ବ୍ୟାଡମିଣ୍ଟନ ଖେଳି ଗୃହମନ୍ତ୍ରୀ ଆମ ଲାଲ। କଟକର ସରୁ ଗଳିରେ ଉଡ଼ଇ ଦେଖ ହେ ଚୌକା ଛକା, ନିମାପଡ଼ା ପାଣି କଳୁ ବାହାରେନି ପଶିଛି ଖିଲର ରକା। ଭ୍ରାମ୍ୟମାଣ ଚିକିତ୍ସା ଗାଡ଼ି ତ ବୁହଇ ପଶୁ ଡାକ୍ତରଙ୍କ ଚିଜ, ପହଣ୍ଡି ବେଳରେ ପଣ୍ଡା ଭକତଙ୍କ କି କଚଡ଼ା ଭାଇ ହେଜ। ଇଏ କେମିତିକା କଥା ଭାବିବା ବେଳକୁ ଅବେଳରେ ଭାଇ ବୁଲାଇ ଦେଉଛି ମଥା, ଭାଇ ଘୁରାଇ ଦେଉଛି ମଥା। ଆଜ୍ଞା ମଥା ତ ନିଶ୍ଚିତ ଭାବରେ ଘୁରେଇ ଦେଉଛି, କିନ୍ତୁ ଆମେ ନିଶ୍ଚିତ ଭାବରେ ଏକଥା ଜାଣି ରଖିଛୁ ଏବଂ ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ମଥାମାନେ ଥଣ୍ଡା ହେବେ, ମଥାମାନେ ଜାଗତିଆର ହେଇକିରି ଯେତେ କୁକଥାକୁ ଦୂରେଇ ଦେବେ। ବନ୍ଧୁ ଇଏ ଭଲ ପାଇବା, ଇଏ ସ୍ନେହ ପ୍ରେମ, ଇଏ ମାନ ଅଭିମାନ, ଇଏ ଅଭିଯୋଗ ପରାମର୍ଶ ସବୁ ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।